ଭଲ ଥିବେ। ତ ଆଜି ହେଉଛି ଆମର 7th number marriage anniversary. ଆଜି ଆମ ବାହାଘରକୁ 7 ବର୍ଷ ପୁରିଲା। ତ ଆଜି ହୋଲ୍ ଡେ କ'ଣ କେମିତି କଟୁଛି ଆମର ଜଣା ନାହିଁ, କାହିଁକିନା ହଜବେଣ୍ଡଙ୍କର ଆଜି ଅଫିସ୍ ଥିଲା, କିନ୍ତୁ ସେ ଆଜି ଆନିଭର୍ସରୀ ଯୋଗୁଁ ୱାର୍କ ଫ୍ରମ୍ ହୋମ୍ ନେଇଛନ୍ତି। ତେଣୁ ତାଙ୍କ ପସନ୍ଦିଦା ଖାଇବା ତ ବନେଇବା, ଆଉ ମଙ୍ଗଳବାର ଯେହେତୁ କିଛି ନନଭେଜ୍ ବଗେରା ତ କିଛି ବନେଇ ପାରିବନି। ସେ ପୁଣି ମୋର ଉପବାସ, ପିଓର ଭେଜ୍ ବନେଇବାକୁ ପଡ଼ିବ। ତ ଆମେ ଫାର୍ଷ୍ଟ ଏବେ ଯାଉଛୁ ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆନିଭର୍ସରୀରେ ଡ୍ରେସ୍ କରିଛି। ସବୁବେଳେ ମୁଁ ଆନିଭର୍ସରୀରେ ଶାଢ଼ୀ କରେ, କିନ୍ତୁ ଯେହେତୁ ଆମେ ରିସେଣ୍ଟଲି ଏବେ 2-3 ଦିନ ତଳେ ଗାଁରୁ ଆସିଲୁ, ଶାଢ଼ୀ କିଣିବା ପାଇଁ, ଷ୍ଟିଚିଂ କରିବା ପାଇଁ, ବ୍ଲାଉଜ୍ ବନେଇବା ପାଇଁ ଟାଇମ୍ ହେଲାନି। ସେଥିପାଇଁ ମୁଁ ଗୋଟେ ଡ୍ରେସ୍ ବନେଇ ଦେଇଛି, ଆଜି ପିନ୍ଧି ଦେଉଛି। ଶାଶୁଘରେ ଥିଲେ ତ ଡେଫିନେଟଲି ଶାଢ଼ୀ ପିନ୍ଧିଥାନ୍ତି। ଯେହେତୁ ମୁଁ ଏବେ ଅଛି ପୁନେରେ, ତ ଡ୍ରେସ୍ ଗୋଟେ କରିଦେଇଛି। ତ ଚାଲନ୍ତୁ, ଆଜି ହୋଲ୍ ଡେ ଆମର କେମିତି ଯାଉଛି ଆନିଭର୍ସରୀରେ। ଏଠି ଆମର ସମ୍ବର ବସିଛି। ଏବେ ମୁଁ ଚଟଣି ପାଇଁ ପ୍ରିପାରେସନ୍ କରୁଛି। ମୁଁ ଇଡ଼ଲି ପାଇଁ ରାତିରୁ ବାଟିକି ରଖିଦେଇଥିଲି। ମୋର ଏବେ ଇଡ଼ଲି, ସମ୍ବର, ଚଟଣି ସବୁ ରେଡ଼ି ହେଇଯାଇଛି। ମାମାଲି ଏବେ ଖାଇଦଉ, ଆମେ ଚାଲିଲୁ ମନ୍ଦିର। ମନ୍ଦିରରୁ ଆସିଲେ ଖାଇବୁ। ସେ ଟେଷ୍ଟ କରିକି କହିବ କ'ଣ ହେଇଛି। ହଜବେଣ୍ଡ ଖାଇବା ପୂର୍ବରୁ କହିଦେଲେ ମୁଁ ତାର କ'ଣ କମିଛି ପକେଇଦେବି। ହେଇଛି, ଠିକ୍ ଅଛି ସବୁ। ମୋ ଝିଅ ବିଚାରା ଖାଇପାରିବନି ମୋ ଧନିଆଟା। ନେକ୍ସଟ ଟାଇମ୍ ଆଇଲେ ତାକୁ ଦେବି ସବୁ ବନେଇକି। ଗୁଗୁଲି, ଗୁଗୁଲି, ମୋ ଗୁଗୁଲିକି ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧେଇଲୁନି? ତା ବାପା ମାମାର ଆନିଭର୍ସରୀ ଆଜି।
ବନ୍ଧୁକୁ କିଛି ପିନ୍ଧେଇଲାନି ତା ମାମା। ଠକୁ ମାମା, ତା ଡ୍ରେସ୍ ଆଣିକି ଲୁଚେଇକି ରଖିଦଉଛି, କିଛି ଦଉନି ପିନ୍ଧେଇବାକୁ।
କିଏ ଯିବ? କିଏ ଯିବ? ଆଜି କ'ଣ, ଆଜି କ'ଣ କେହି ଜାଣିନାହାନ୍ତି। ଆଜି ଆରିଆନା ଜାଣିନାହାନ୍ତି କ'ଣ ପାଇଁ ଆମେ ଯାଉଛୁ। ଆମେ କ'ଣ ଚାଲିଲୁ ମନ୍ଦିର। ମନ୍ଦିରରୁ ଆସିଲେ ଦେଖା ହବା। ବ୍ରେକଫାଷ୍ଟ ତ ସରିଯାଇଛି, ଲଞ୍ଚ, ଇଭିନିଂ, ଡିନର ସବୁ କ'ଣ ହବ କହିବି। ଚାଲ ଚାଲ ଚାଲ।
ବଢିଆ ହେଇଛି।
ଯାଉନୁ, ବାପା ସାଙ୍ଗରେ ଖାଇବୁ ଯା। ତମ ପସନ୍ଦିଦା ବ୍ରେକଫାଷ୍ଟ ତମକୁ ମିଳିଲା ନା ନାହିଁ ଆଜି? ହେଁ, ଆଉ ଲଞ୍ଚରେ କ'ଣ ଖାଇବ?
ସାଧା ଆଉ।
ଆଜି ତ ମଙ୍ଗଳବାର ପଡ଼ିଗଲା, ଆଜି ସବୁ ସାଧା, ପିଓର ଭେଜ୍। ସେ ପୁଣି ମୋର ଉପବାସ। କ'ଣ ଖାଇବ ଫିର ବି?
ଯାହା ବନେଇବ ଚଳିବ, ସାଧା।
ଆଜି କ'ଣ ସ୍ପେଶାଲ ହେଉଛି?
ଭାଇ ତ କହିଲେ ଯାହା ବନଉଛ ବନା, ସାଧା ତ ଆଉ କିଛି କହିଲେନି। ନନଭେଜ୍ ହେଇଥିଲେ ହେଲେ କହିଥାନ୍ତେ ଏଇଟା କରୁ। ଭେଜ୍ ତ କହିଲେ ଯାହା ବନଉଛୁ ବନା। ତେଣୁ ମୁଁ ଜାଣିଛି ଭାଇଙ୍କି ଭେଜ୍ରେ କ'ଣ ସବୁଠୁ ପସନ୍ଦ। ତାଙ୍କୁ ଦେଶୀ ଖାନା ପସନ୍ଦ, ବହୁତ ହି ଦେଶୀ ପ୍ରିୟ ଲୋକ। ତେଣୁ ତାଙ୍କର ବନିଛି ଛୁଇଁ, ଆଳୁ, ବଡ଼ି, ବାଇଗଣ, ସାରୁ ପଡ଼ିକି ଯେଉଁ ଛୁଙ୍କ ତରକାରୀ, ଆଉ କୋବି। ତାଙ୍କର ଫୁଲକୋବିରେ ତାଙ୍କୁ ଯାହା କରିକି ଦେଇଦେଲେ ତାଙ୍କୁ ପସନ୍ଦ। ତେଣୁ ମୁଁ ବିନ୍ସ, କୋବି, ଆଳୁ ଭଜା କରିଦେଇଛି। ଏବେ ମୁଁ ଯାଉଛି ଭେଣ୍ଡି ଗୋଟା ଭଜା କରିବା ପାଇଁ, ମସଲା ବାଟିକି ରଖିଥିଲି।
ଏଇଟା ମୋର ବି ଫେଭରାଇଟ୍।
ଯାହା ବି ବନେଇଛି ତୁ ବି ପସନ୍ଦ କରୁ, ସେ ବି ପସନ୍ଦ କରନ୍ତି, ତେଣୁ ସେଇ ଟାଇପ୍ର କମ୍ବୋ ବନିଯାଇଛି। ଆଉ ସାଇକେଲ ଫାଇକେଲ ଚାଲିଛି। ତା ସାଙ୍ଗରେ ଲଞ୍ଚ କରିସାରିବା ପରେ ମୁଁ ବୁକିଂ କରିଥିଲି ଅର୍ବାନ୍ କମ୍ପାନୀରୁ ଜଣେ ବ୍ୟୁଟିସିଆନ୍ ମୋର ୱାକ୍ସିଂ ଆଉ ପେଡ଼ିକ୍ୟୋର୍ ପାଇଁ। ତ ସିଏ ଆସିଯାଇଥିଲେ। ତ ମୋର ଏବେ ପେଡ଼ିକ୍ୟୋର୍ ଚାଲିଛି। କେତେ ବଢ଼ିଆ ସ୍ମେଲ୍ ଆସୁଛି। ଏବେ ମୁଁ ଇଭିନିଂ ପାର୍ଟି ପାଇଁ କଷ୍ଟାର୍ଡ଼ ବନେଇବା ପାଇଁ ଯାଉଛି। ସେଥିପାଇଁ ମୁଁ apple, grapes, black grapes, green grapes, banana, cherry, mango, pomegranate ନେଇଛି। ଏବେ ମୁଁ ବନେଇକି ତାକୁ ଟିକେ ଚିଲ୍ଡ ହେବା ପାଇଁ ଫ୍ରିଜ୍ରେ ରଖିଦେବି, ତାକି ସେତେବେଳେ ବାହାର କରିକି ଖାଇଲା ବେଳେ ଭଲ ଲାଗିବ। ଏବେ ଆନିଭର୍ସରୀ ସେଲିବ୍ରେସନ୍ ପାଇଁ ଆଉ ତ କେହି ଫ୍ରେଣ୍ଡସ୍ ମାନେ ନାହାନ୍ତି, ସବୁ ତ ଅଫିସ୍ ଯାଇଛନ୍ତି। ନିକି ଆସିଛି ପିହୁ ଆଉ କୁହୁକୁ ନେଇକି। ଆମର ଏବେ ପିଜ୍ଜା ଆସିଯାଇଛି। ଆମେ ଏବେ ପିଜ୍ଜା ପାର୍ଟି କରିସାରିବୁ, ତାପରେ ଯାହା ହେବ। ଭୋକ ଲାଗିଲାଣି ଜୋରେ। ଏବେ ମୋ କଷ୍ଟାର୍ଡ଼ ରେଡ଼ି ହେଇଯାଇଛି। ଷ୍ଟାର୍ଟ ହେଇଗଲାଣି ପିଜ୍ଜା ପାର୍ଟି। ଆମେ ସବୁ ଭେଜ୍ ଖାଇଲୁ ମଙ୍ଗଳବାର ବୋଲି, ସେ ତାଙ୍କର ନନଭେଜ୍ ମଗେଇ ଖାଉଛନ୍ତି। ଦେଖ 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 ଏ ଲୋକକୁ, ଭଗବାନ, ସ୍ୱାସ୍ଥ୍ୟପର ଲୋକ। ମୋ ପୁଅ କହୁଛି ମତେ ଗୋଟେ।
କି ଲାଇଟ୍ ଦେଖାଯାଉଛି? ବେକ ଭାଙ୍ଗିଯିବ, ଭାଙ୍ଗିଯିବ।
ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ।
शादी का ये दिन अपना खास कहलाता है, साथ बीते हर पल की याद ये दिलाता है। अपने घर की किलकारी तेरी परछाई है, तेरे मेरे प्यार की ये वही निशानी है। हर खुशी वहाँ है, साथ तू जहाँ है, अपनी कहानी का यही सिलसिला है।
ବାବା ଗାଙ୍ଗୁଲୁ, ଏ ଗାଙ୍ଗୁଲି, ଖାଇସାରିଲା ପରେ ଆମେ ଯିବା ପୁଣି ସେ ଆଣିବା ପାଇଁ ବା।
ଫ୍ରକ୍ ଆଣିବାକୁ ଯିବା ପରା, ଫ୍ରକ୍ଟା ନାହିଁ, ଫ୍ରକ୍ଟା ତାର ଗୋଟେ ନେଇ।
ଆମେ ଯିବା, ଆଣିବା ପାଇଁ ଯିବା।
ଏବେ ଆମ ଡିନର ସରିଗଲାଣି। ଏବେ ମୁଁ ବନେଇଥିବା କଷ୍ଟାର୍ଡ଼ ଚିଲ୍ଡ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଯାଉଛୁ ଖାଇବୁ ଆଉ ସମସ୍ତଙ୍କଠୁ ଫିଡ଼ବ୍ୟାକ୍ ନେବା କଷ୍ଟାର୍ଡ଼ଟା କେମିତି ବନିଥିଲା।
Never give her up. I think it's the way life changes when in love, yeah. I surround my soul with the positivity.
ବହୁତ ବଢ଼ିଆ। ୱାହ ୱାହ।
ମୋ ସ୍ୱାମୀ କ'ଣ କିଛି କହୁନାହାନ୍ତି?
Feeling like a wow.
Wow.
ମୋ ସ୍ୱାମୀ କହିଲେ, ମୋ ପେଟରେ ଆଉ ଜାଗା ନାହିଁ, ମୋତେ କଷ୍ଟାର୍ଡ଼ ଟିକେ ନାକୁ ଦେ। ଏଇଟା 3 ନମ୍ବର ସିଫ୍ଟ ଚାଲିଛି ତାଙ୍କର। ଟିକେ ନାକୁ ଖାଉଥିଲ ପରା।
ଚତୁର୍ଥ ଆସିପାରୁ।
ସମସ୍ତେ ଭାବୁଥିବେ କେକ୍ କଟିଂ ସରିଗଲା, କିନ୍ତୁ ଗିଫ୍ଟ ଫିଫ୍ଟ କ'ଣ କିଛି ମିଳିଲାନି। ଆକ୍ଚୁଆଲି ମୁଁ ଏଥର ମନା କରିଥିଲି, ମୋର କୌଣସି ବି ଗିଫ୍ଟ ଦରକାର ନାହିଁ, କିନ୍ତୁ ମୋତେ ଟିକେ କୁଆଡ଼େ ବୁଲେଇବାକୁ ନିଅ। ତ ସରପ୍ରାଇଜଟା କୁଆଡ଼େ ବୁଲେଇବାକୁ ନେବେ, ସେଇଟା ହଜବେଣ୍ଡ ପ୍ଲାନ୍ କରିଛନ୍ତି। ଆଉ କିଛି ଦିନ ପରେ ସେ ଭିଡ଼ିଓ ବି ଆସିଯିବ, ଆପଣମାନେ ଦେଖିବେ। ହାଲାକି ମୋତେ ଏବେ ମିଳିଛି ଗିଫ୍ଟ। ଆଜିର ଦିନରେ କିଛି ସେ ଗିଫ୍ଟଟା ରେକର୍ଡ଼ିଂ ହେଇପାରିନି, କାହିଁକିନା ସେଇଟା ସେ ମୋତେ କାଲି ରାତି 12ଟାରେ ହିଁ ଦେଇଦେଇଥିଲେ। ଏଇ ତିନିଟା ଡ୍ରେସ୍ ମୋ ପାଇଁ ସେ ଆଣିଥିଲେ। ମୁଁ ତାଙ୍କୁ ସେଇ ଯେଉଁ ଏଇ ସ୍କାଏ କଲର୍ ଡ୍ରେସ୍ଟା ସାଙ୍ଗରେ ସିଏ ବି ଗୋଟେ ସ୍କାଏ କଲର୍ ପିନ୍ଧିଥିଲେ। ସେ ମୋତେ ଏଇଟା ଦେଇଥିଲେ, ମୁଁ ତାଙ୍କୁ ସେଇଟା ଦେଇଥିଲି। ଆଉ ଏଇ ଦୁଇଟା ସେ ମୋତେ ସରପ୍ରାଇଜ୍ ଦେଇଛନ୍ତି ରାତି 12ଟାରେ। ବହୁତ ହି ସୁନ୍ଦର ସୁନ୍ଦର ଡ୍ରେସ୍। ଏଇଟା ଗୋଟେ ନାଇଟ୍ ସୁଟ୍ଟା, ଆଉ ଏଇଟା ବହୁତ ହି ବଢ଼ିଆ ଆଉ ବହୁତ ହି ମାନେ କ୍ୱାଲିଟି ବାଲା ଡ୍ରେସ୍ଟା ମୋତେ ବହୁତ ହି ପସନ୍ଦ ଆସିଛି। ଏବେ ପର୍ଯ୍ୟନ୍ତ ଫିଲହାଲ ମୋତେ ଏତିକି ହିଁ ଗିଫ୍ଟ ମିଳିଛି, କିନ୍ତୁ ଯେଉଁ ସରପ୍ରାଇଜ୍ଟା ମୋତେ ବୁଲିବା ପାଇଁ ନେବେ ବୋଲି କହିଥିଲେ, ସେଟା ସେ କୁଆଡ଼େ ନେଉଛନ୍ତି, କ'ଣ କରୁଛନ୍ତି, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଆମର ଆନିଭର୍ସରୀଟା ଏଇଭଳି ଭାବରେ କଟିଲା। ବହୁତ ହି ଭଲ କଟିଛି ଆମର ହୋଲ୍ ଡେ ଆଜି ମର୍ଣ୍ଣିଂରୁ ଏବେ ଯାଏଁ ତ ବହୁତ ହି ଭଲ ଅଛି। ରାତି ଆସିକି 12ଟା ବାଜିଲାଣି। ମୋ ଫ୍ରେଣ୍ଡସ୍ ମାନେ ଏବେ ବାହାରିଲେଣି ଘରକୁ ଯିବା ପାଇଁ। ଆଉ ଏଠି ହଜବେଣ୍ଡ ଖାଇକି ପୁରା ଟୁଲ୍ ହେଇକି ପଡ଼ିଛନ୍ତି। ତ କଷ୍ଟାର୍ଡ଼ ତିନି ଚାରି ଥର ଖାଇ ଦେଇଛନ୍ତି, ତାଙ୍କ ପେଟ ପୁରା ଟାଇଟ୍। ଖାଇବିନି ଖାଇବିନି କହି ଚାରି ଥର ଖାଇ ଦେଇଛନ୍ତି। କ'ଣ ହେଲା? ତମ ଡେ ଆଜି କେମିତି କଟିଲା? ତମ ଖାଇବା ସବୁ କେମିତି ବନିଥିଲା? ତମ ଡେ ଆଜି କିଏ ଭଲ ବନେଇଲା? ମୋ ଯୋଗୁ ଭଲ ବନିଛି ନା? ତ ଆମର seventh number anniversary, 7 is my lucky number. ଦେଖାଯାଉ ଏଇ ଇୟର୍ଟା ଆମର କେମିତି ଯାଉଛି। ତ ଫାଇନାଲି ଆଜି ଆମର ଆନିଭର୍ସରୀ ଡେଟା ଏଇଭଳି ଭାବରେ ଗଲା ଆଉ ବହୁତ ହି ଭଲ କଟିଛି। 95% ତ ଭଲ କଟିଛି, 5% ଛୁଆ ଟିକେ କେଁ କେଁ ପେଁ ପେଁ ହେଇକି ଟିକେ କିଛି ସମୟ। ତୁ ଯିବୁନି? ତୁ ନିତୁ ଆଣ୍ଟି ପାଖରେ ରହିବୁ ତ? ଆଁ, ଆରିଆନା ସାଙ୍ଗରେ ଖେଳିବୁ? ହଉ ହଉ, ତୁ ଶୁଅ, ଚାଲ ଆମେ ଶୋଇବା, ଚାଲ। ପିହୁ।